ନିର୍ବାଚନୀ ହିଂସା, ଥାନାରେ ମାମଲା। ପଞ୍ଚାୟତ ନିର୍ବାଚନ ସରିଯାଇଥିବା ସତ୍ତ୍ୱେ ନିର୍ବାଚନୀ ହିଂସା ଥମିବାର ନାଁ ଧରୁନାହିଁ, ଯାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଗତ ବୁଧବାର ରାତି 10ଟାରେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ପୁଣି ଥରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଏଥିରେ ପୂର୍ବତନ ସରପଞ୍ଚ ତୁଷାରକାନ୍ତି ପରିଡ଼ାଙ୍କ ଘନିଷ୍ଠ ସହଯୋଗୀ ତଥା ଆଗଧାଡ଼ିର କର୍ମୀ ସଙ୍ଗୀତା କୁଆଁରଙ୍କ ସ୍ୱାମୀ ରାଜେଶ ଭୋଇ ଏବଂ ତାଙ୍କର ପରିବାରକୁ ବିରୋଧୀ ଗୋଷ୍ଠୀର କିଛି ଲୋକ ମରଣାନ୍ତକ ଆକ୍ରମଣ କରିବା ସହିତ 10ରୁ 15 ଜଣ ଅସାମାଜିକ ବ୍ୟକ୍ତି ନଳାଗ ରଙ୍ଗରାଜପୁର ଛକ ପାଖରେ ତାଙ୍କର କାର ଗାଡ଼ି ନମ୍ବର OD 02 X 4171କୁ ଭାଙ୍ଗିରୁଜି ଚୁରମାର କରିଦେଇଥିବା ଅଭିଯୋଗ କରିଛନ୍ତି ସଙ୍ଗୀତା କୁଆଁର ଏବଂ ଗ୍ରାମର କିଛି ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ମାମଲାରେ ରାତିରେ ପୋଲିସ କଣ୍ଟାପଡ଼ା ଗ୍ରାମରେ ପହଞ୍ଚି ଉଭୟ ଗୋଷ୍ଠୀକୁ ଶାନ୍ତ କରାଇଥିଲେ। ତେବେ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ ବୋଲି ସୂଚନା ମିଳିଛି।
ସଙ୍ଗୀତା କୁଁୱର, କଲେଇ ଗ୍ରାମ ପଞ୍ଚାୟତ। ଥାନାକୁ ଆସିଛି। କାଲି ରାତିରେ ହଠାତ୍ ଆମ ଗାଡ଼ିକି, ଆମେ ଗାଁକୁ ଯାଉଥିଲୁ, ଗାଡ଼ିକି ସଂଘବଦ୍ଧ ହୋଇକି 10-15 ଜଣ ପିଲା, ଅସାମାଜିକ ପିଲା ଆମ ଗାଡ଼ିକି ପିଟାବାଡ଼ା କରିଛନ୍ତି। ମୋ ହଜବେଣ୍ଡକୁ ଘୋଷାଡ଼ିକି ଖରାପ ବ୍ୟବହାର, ଖରାପ ଭାଷା କହିଛନ୍ତି। ଆମ ଗାଁ ନଳାଙ୍ଗରୁ ରଙ୍ଗରାଜପୁର ଛକ ଉପରେ ପୁରା ରାଜନୈତିକ। ମୋ ସ୍ୱାମୀ ଜଣେ ଆଗଧାଡ଼ିର କର୍ମୀ, ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲେ। ସେଇ ଆକ୍ରୋଶରୁ ଆଟାକ୍ କରିଛନ୍ତି। ଆଉ ଚିହ୍ନିଛି ଅନ୍ଧାରରେ ସମସ୍ତଙ୍କୁ, ଅବଶ୍ୟ ମୁଁ ଚିହ୍ନି ପାରିଲିନି, ତଥାପି 5-6 ଜଣଙ୍କୁ ଚିହ୍ନିଛି ପୁରା। ସେମାନେ ସ୍ୱାଧୀନରୁ ଜଣେ କଂଗ୍ରେସ ପ୍ରାର୍ଥୀକୁ ଠିଆ କରେଇକି ବିଜେଡ଼ି ସହିତ କଣ୍ଟେଷ୍ଟ କରୁଥିଲେ। ମୋ ସ୍ୱାମୀ ଯେହେତୁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଥିଲେ, ସିଏ ସେଇ ହିସାବରୁ ଗଣ୍ଡଗୋଳ କରିବା ପାଇଁ, ପିଟିକି ବାଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ସେ ବାବୁଲା ବିଶ୍ୱାଳ, ସେଇ ରଙ୍ଗରାଜପୁର ପିଲା ସିଏ ବାବୁଲା ବିଶ୍ୱାଳ, କାଳିଆ ସ୍ୱାଇଁ, ଆମର ଯିଏ ଯୁବ ପ୍ରତିନିଧି ଏବେ କଲେଇ ପଞ୍ଚାୟତର PS member ଦେଇଛନ୍ତି ସିଏ ତାପସ କୁମାର ରାୟ, ପପୁ ପାଣି, ଆହୁରି ଏଇଭଳିଆ 4-5 ଜଣ। ମୁଁ ଆଉ ତାଙ୍କ ନାଁ ଜାଣିନି, କିନ୍ତୁ ମୁଁ ଦେଖିଲେ ତାଙ୍କୁ ଚିହ୍ନି ପାରିବି। କାଲି ରାତି 2ଟା ବେଳେ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଇଛି। ଚାହୁଁଛି ସେମାନେ ଯେତେ ଶୀଘ୍ର ଆରେଷ୍ଟ ହୁଅନ୍ତୁ। ଏଇ ଯେଉଁ ରାତି ଅଧିଆ ଆକ୍ରମଣ କରୁଛନ୍ତି, ଆଜି ଆମକୁ କଲେ ଅନ୍ୟମାନଙ୍କୁ କାଲି କରିବେ, ମର୍ଡ଼ର ହେଇଯାଉଛି ବା ପ୍ରାୟ ଜାଗା। ତେଣୁ ଏସବୁ ଜିନିଷକୁ ବନ୍ଦ କରାଯାଉ, ସେମାନଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ଆରେଷ୍ଟ କରାଯାଉ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।